ଆଜି ସମଗ୍ର ବିଶ୍ୱ ଏକ ଅଜଣା ରୋଗରେ କବଳିତ। ଏହାକୁ ପ୍ରତିହତ କରିବା ପାଇଁ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଡାକ୍ତର, ନର୍ସ, ଆଶାକର୍ମୀ ଇତ୍ୟାଦି ଦିନରାତି ଭୁଲିଯାଇ ଲୋକମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। କରୋନା କବଳରୁ ଲୋକମାନଙ୍କୁ ରକ୍ଷା କରିବାକୁ ଯାଇ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଗୁଡ଼ିଏ ଜନମଙ୍ଗଳ ଯୋଜନାରେ ପ୍ରଚଳିତ କରିଛନ୍ତି। ରାଜ୍ୟ ବାହାରୁ କିମ୍ବା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ମାନଙ୍କରୁ ଆସୁଥିବା ପ୍ରବାସୀମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପୌରପାଳିକା ଏବଂ ପଞ୍ଚାୟତମାନଙ୍କରେ ସଙ୍ଗରୋଧ କକ୍ଷ ସ୍ଥାପନ ହୋଇଛି। ସେଭଳି ଯୋଡ଼ା ପୌରପାଳିକା ଅଧୀନରେ ଅନେକ ଗୁଡ଼ିଏ ସଙ୍ଗରୋଧ ଲକ୍ଷ୍ୟ କରାଯାଇଛି। ସେଭଳି ଯୋଡ଼ା ପୌରପାଳିକା ଅଧୀନରେ ଅନେକ ଗୁଡ଼ିଏ ସଙ୍ଗରୋଧ କକ୍ଷ କରାଯାଇଛି। ସଙ୍ଗରୋଧରେ ରହୁଥିବା ଅନ୍ତେବାସୀମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ତାହା ମଧ୍ୟ ସରକାରଙ୍କ ତରଫରୁ ଏକ ଚିଠା ପ୍ରସ୍ତୁତ ହୋଇଛି, ଯାହା ଦିନକୁ ମୁଣ୍ଡପିଛା 120 ଟଙ୍କାର ଖର୍ଚ୍ଚ ଆକଳନ କରାଯାଉଛି। ବିଡ଼ମ୍ବନାର ବିଷୟ, ଯୋଡ଼ା ପୌରପାଳିକା ଅନ୍ତେବାସୀମାନଙ୍କୁ ଆହାର କେନ୍ଦ୍ରରୁ 5 ଟଙ୍କିଆ ଭାତ, ଡାଲମା ଆଣି ଦେଉଥିବା ଅଭିଯୋଗ ହେଉଛି। ଏହି ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ବେଳେ ଗତ ରବିବାର ଦିନ ଅପରାହ୍ନରେ ଦିଆଯାଇଥିବା ଖାଦ୍ୟରୁ ଏକ ବଡ଼ ପୋକ ବାହାରିଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏଠାର ପ୍ରଶ୍ନ, ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚିଠା ଅନୁଯାୟୀ କେଉଁ କାରଣରୁ ଯୋଡ଼ା ପୌର ଅଧିକାରୀ ଏଭଳି ନିମ୍ନମାନର ଖାଦ୍ୟ ଯୋଗାଉଛନ୍ତି? ଏକ ସୂତ୍ରରୁ ଜଣାପଡ଼ିଛି, କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା କରୋନା ମୁକାବିଲା ପାଇଁ ଅନୁଦାନ ଯୋଡ଼ା ପୌରପାଳିକାକୁ ପ୍ରଦାନ କରାଯାଇଛି। ଏହି ନିମ୍ନମାନର ଖାଦ୍ୟକୁ ନେଇ ଯୋଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଏବେ ଜୋର ଧରିଛି। ସରକାରଙ୍କ ନିୟମକୁ ଖାତିର ନକରି ପୌର ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ପ୍ରଶ୍ନ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।